ବେଆଇନ ଭାବରେ କାଠର ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। କାଠ ବୋଝେଇ ପିକଅପ୍ ଗାଡ଼ି ଜବତ, ଡ୍ରାଇଭର ଅଟକ। ରାତି ପ୍ରାୟ 9ଟା ସମୟରେ ସ୍ଥାନୀୟ ଶାନ୍ତିପଡ଼ା ଛକ ନିକଟରେ ଏଭଳି ଏକ ଘଟଣା ଘଟିଛି। ଏହି ଘଟଣାରେ ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ, ବଲାଙ୍ଗୀରରୁ ପାଟନାଗଡ଼ ରୋଡ ପଟେ ବେଆଇନ ଭାବରେ କାଠର ଚୋରା ଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇଥିଲା। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଅଧିକାରୀ ନବୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ତୁରନ୍ତ ଯାଇଥିଲା। ଶାନ୍ତିପଡ଼ା ଛକ ନିକଟରେ ଏକ ଟାଟା ଏସି OR 17K 6559 ଗାଡ଼ିରେ ଶାଳ କାଠ ଜବତ ରହିଥିବା ଦେଖିବାକୁ ମିଳିଥିଲା। ସେଥିରେ 45 ଖଣ୍ଡ ଶାଳ କାଠ ରହିଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସଦର ରେଞ୍ଜର।
ଏଇଟା ତ ଇନଫର୍ମେସନ୍ ଥିଲା ଆମର, ଗୋଟେ ଗାଡ଼ିଟା ଚୋରା ରେଗୁଲାରଲି କରୁଛୁ ବୋଲିକିରି। ଆଜି ଆଉ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ ତେଣୁ ତାକୁ ପିଛା କଲୁ। ପିଛା କରିକି ଟାଉନ୍ ଭିତରେ ଏକା ଶାନ୍ତିପଡ଼ା ଛକ ପାଖରେ ତାକୁ ଟ୍ରାକ୍ କଲୁ। ଆଉ ସେଠି 45 ପିସ୍ ଆର ଶାଳ ସାଇଜଟା ଅଛି। ଆଉ ପାଖାପାଖି ଲକ୍ଷେ ଟଙ୍କା ଭିତରେ ଆସିବ ତାର ଭ୍ୟାଲୁଟା। 26 ପିସ୍ ବି ରିସିଭ୍ ହେଲା। ହଁ, ତାର ଡ୍ରାଇଭର ଯିଏ ଥିଲା ତାକୁ ଅଟକ ରଖାହେଇଛି। ଆଉ ଆମେ ତାକୁ ଇନକ୍ୱାରି କରୁଛୁ, କ'ଣ କୋଉଥିରେ କାହା ପାଇଁ ନେଉଥିଲା ନା କ'ଣ ଯାଉଥିଲା ନା କୋଉଠି ତାର ଲିଗାଲିଟି ଅଛି ନା ନାହିଁ, ଆମେ ତାର ତଦନ୍ତ କରୁ, ତାକୁ ଜଣାପଡ଼ିବ। ନାଇଁ, ଏଇଟା ତ ଆମେ ସେମିତି କିଛି ଯେ ଆମେ ତାକୁ ଇଣ୍ଟରୋଗେସନ୍ କଲେ ଯାଇ ଜଣାପଡ଼ିବ କେଉଁଠୁ ଆଣୁଥିଲା, କ'ଣ ଆଣିଥିଲା। ତଦନ୍ତ ଅଛି, ତାପରେ ତାର ପରେ ଜାଣିପାରିବା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।